Welcome to our story. It's story time.
Sundarban ଜଙ୍ଗଲରେ ଟୁନି ତା ବୋହୂ ଟୁନଟୁନି ସହିତ ରହୁଥିଲା। ଟୁନଟୁନିର ବାହାଘରର 5 ମାସ ବିତି ଯାଇଥିଲା, କିନ୍ତୁ ଟୁନଟୁନିର କୌଣସି ସନ୍ତାନ ସନ୍ତତି ନଥିଲା। ସେଥିପାଇଁ ଟୁନଟୁନି ସବୁବେଳେ ଚିନ୍ତାରେ ରହୁଥିଲା। ଟୁନଟୁନିର ଏମିତି ହାଲତ ଦେଖି ଟୁନି ଜମା ସହିପାରୁନଥିଲା। ଗୋଟେ ଦିନ ତାକୁ ଆସିକି କହିଲା,
ବୋହୂ, ତୁ ଏତେ ଚିନ୍ତା କଣ ପାଇଁ କରୁଛୁ? ତୋର ଏବେ ବୟସ ବି କଣ ହେଇଛି କହିଲୁ? ହେଇଯିବ ବଚ୍ଚା, ଚିନ୍ତା କରନା।
ଟୁନଟୁନିର ଶାଶୁଘରେ କୌଣସି ଜିନିଷର କମି ନଥିଲା, ଖାଲି କମି ଥିଲା ତ ଗୋଟେ ଛୁଆର। ଏମିତି କିଛି ଦିନ ବିତିଗଲା। କିଛି ଦିନ ଗଲା ପରେ ଟୁନଟୁନି ବଣ୍ଟିକୁ କହିଲା,
ଶୁଣୁଛ ନା, ଭଗବାନ ମୋର ଡାକ ଶୁଣିନେଲେ, ମୁଁ ମା ହେବାକୁ ଯାଉଛି।
ଟୁନଟୁନି ଠାରୁ ଏମିତି କଥା ଶୁଣି ବଣ୍ଟି ଖୁସିରେ ନାଚିବାକୁ ଲାଗିଲା। ଆଉ ଏ ଦୁଇ ଜଣଙ୍କର ଏମିତି ଗୋଟେ ସୁନ୍ଦର କଥାକୁ ଟୁନି ମଧ୍ୟ ଶୁଣିଦେଲା ଆଉ ପାଖକୁ ଆସି ଟୁନଟୁନିକୁ କହିଲା,
ବୋହୂ, ତୁ ଏମିତି ଗୋଟେ ଖୁସି ଖବର ଦେଇଛୁ ନା, ମୁଁ ଖୁସିରେ ରହିପାରୁନି। କିନ୍ତୁ ହଁ, ମନେ ରଖ, ଏଇ ଟାଇମରେ ନା ବହୁତ ନିଜର ଧ୍ୟାନ ରଖିବାକୁ ପଡ଼ିବ। ତୁ ଆଜିଠୁ ଆରାମ କରିବୁ, ମୁଁ ଘରର ସବୁ କାମ କରିବି। ମା, ଆପଣ ଇଏ କଣ କହୁଛନ୍ତି? ମୁଁ ମା ହେବାକୁ ଯାଉଛି, ମୁଁ ଥୋଡ଼ି ନା ବେମାରୀ ହେଇଛି, ମୁଁ କାମ କରିପାରିବିନି। ଆଉ ମୋତେ ଯଦି କାମ କରିବାକୁ ନ ଦେବେ, ମୁଁ ତ ବୋର ହେଇଯିବି ନା। ଆରେ ବୋହୂ, ଅଳ୍ପ ଦିନର କଥା ତ। ଆଉ ଯେତେବେଳେ ଛୁଆ ଦୁନିଆକୁ ଆସିଯିବ, ତାପରେ ତୁ କାମ କରିବାକୁ ଲାଗିବୁ। ମୁଁ କଣ ସେତେବେଳେ ମନା କରିବି କି? କିନ୍ତୁ ଏବେ ତୋତେ ଆରାମ କରିବାକୁ ପଡ଼ିବ। ତୁ ଯା, ଆରାମ କରିବୁ, ମୁଁ ଯାଉଛି ଖାଇବା ତିଆରି କରି ନେଇ ଆସିବି।
ଏମିତି କିଛି ଦିନ ବିତିଗଲା। କିଛି ଦିନ ପରେ ହଠାତ୍ ଟୁନଟୁନିର ପେଟରେ ବଥା ହେବାକୁ ଲାଗିଲା ଆଉ ସେ ଚିଲେଇବାକୁ ଲାଗିଲା।
ମା, ମୋ ପେଟ ବହୁତ ଜୋରେ ବଥା ହଉଛି, ମୋତେ କିଛି ମେଡିସିନ ଦେଇଦିଅ, ମୁଁ ଆଉ ସହିପାରୁନି ମା।
ଟୁନଟୁନି ବାରମ୍ବାର ଏମିତି ଚିଲେଇବାକୁ ଲାଗିଲା। ଆଉ ତାର ଚିଲେଇବାର ଶବ୍ଦ ଶୁଣି ତା ଶାଶୁ ଟୁନି କୋଉଠି ଥିଲା ଦୌଡ଼ିକି ଆସିଲା। ଆଉ ତାର ହାଲତ ଦେଖିକି ସେ ବହୁତ ଡରିଗଲା ଆଉ ତା ପୁଅକୁ ଫୋନ୍ ଲଗେଇକି ଡାକିଲା।
ବଣ୍ଟି ବେଟା, ତୁ ଜଲ୍ଦି ଆସେ, ଏପଟେ ବୋହୂର କଣ ହେଇଯାଉଛି। ଆସ ବେଟା, ତାକୁ ଜଲ୍ଦି ମେଡିକାଲ ନେଇକି ଯିବା।
ଟୁନିର ଫୋନ୍ ପାଇ ବଣ୍ଟି ଜଲ୍ଦି ଜଲ୍ଦି ଘରକୁ ଆସିଲା ଆଉ ଟୁନିକୁ ମେଡ଼ିକାଲ ନେଇକି ଗଲା। ଟୁନଟୁନିର ଏମିତି ଅବସ୍ଥା ଦେଖି ଡକ୍ଟର ତାକୁ ମେଡ଼ିକାଲରେ ଆଡ଼ମିସନ୍ କଲେ। ସେଇ ଟାଇମ୍ରେ ଟୁନଟୁନିର ପେଟ ବଥା ଆହୁରି ବଢ଼ି ଯାଇଥିଲା। ପେଟ ବଥା ବଢ଼ିବାର ଦେଖି ଡକ୍ଟର ତାକୁ ଟେଷ୍ଟ କଲେ ଆଉ ଟେଷ୍ଟରେ ଦେଖିକି ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଟୁନଟୁନିର ପେଟରେ 10ଟି ଅଣ୍ଡା ଥିଲା। ଆଉ ଡକ୍ଟର ବଣ୍ଟିକୁ କହିଲେ,
ଦେଖନ୍ତୁ ଆଜ୍ଞା, ଆପଣଙ୍କ ସ୍ତ୍ରୀର ପେଟରେ ଗୋଟେ କି ଦୁଇଟା ଅଣ୍ଡା ନୁହେଁ, ଏକା ସାଙ୍ଗରେ 10ଟି ଅଣ୍ଡା ଅଛି। ସେଇଥିପାଇଁ ତାଙ୍କ ପେଟ ବଥା ହେଉଛି। କିନ୍ତୁ ଆପଣ ଜମା ଡରନ୍ତୁନି, ମୁଁ ମେଡ଼ିସିନ ଦେଇଦେଉଛି, ଆପଣଙ୍କ ସ୍ତ୍ରୀର ପେଟ ବଥା ଭଲ ହେଇଯିବ। ଏବେ ଆପଣମାନେ ନିଶ୍ଚିନ୍ତରେ ଘରକୁ ଯାଆନ୍ତୁ।
ଡକ୍ଟରଙ୍କ ଠାରୁ ଏମିତି କଥା ଶୁଣି ବଣ୍ଟି ଟୁନଟୁନିକୁ ନେଇକି ଘରକୁ ଆସିଲା ଆଉ ତା ମାଆକୁ ଆସିକି କହିଲା,
ମା, ଟୁନଟୁନି 10ଟା ପିଲାର ମା ହେବାକୁ ଯାଉଛି ଆଉ ତୁମେ 10ଟା ପିଲାର ଦାଦି ହେବାକୁ ଯାଉଛ। ଭଗବାନ ଆମ କଥା ଶୁଣି ନେଇଛନ୍ତି ଆଉ ଆମକୁ ଏକା ସାଙ୍ଗରେ ଏତେ ଖୁସି ଦେଇ ଦେଇଛନ୍ତି ମା।
ନିଜ ପୁଅ ପାଖରୁ ଏମିତି ଖୁସି ଖବର ଶୁଣି ଟୁନି ବିଲକୁଲ କଣ୍ଟ୍ରୋଲ କରିପାରିଲାନି। ଖୁସିରେ ସେ ଜଙ୍ଗଲର ସମସ୍ତଙ୍କୁ ମିଠା ବାଣ୍ଟିବାକୁ ଗଲା। ଆଉ ତାର ମିଠା ଦେଖି ସୁନ୍ଦରୀ ତାକୁ କହିଲା,
କଥା କଣ ଟୁନି, ଏମିତି ବୁଲି ବୁଲି ମିଠା ବାଣ୍ଟୁଛୁ ଆଉ ଖୁସି ଜଣା ପଡୁଛୁ, କଣ କିଛି ଖୁସି ଖବର ଅଛି କି?
ଜାଣିଛୁ ସୁନ୍ଦରୀ, ମୋ ବୋହୂ ନା 10 ପିଲାର ମା ହେବାକୁ ଯାଉଛି। ମୋ ଘରେ ବହୁତ ଦିନ ପରେ ଛୁଆ ପିଲାର ଶବ୍ଦ ଶୁଭାଯିବ, ସେଥିପାଇଁ ମୁଁ ବୁଲି ବୁଲି ମିଠା ବାଣ୍ଟୁଛି। ହଉ, ମୁଁ ଆସୁଛି, ଆହୁରି ବି ବହୁତ ଜାଗା ଯିବାର ଅଛି।
ସୁନ୍ଦରୀ ଘରୁ ଆସି ଟୁନି ହରିକାକି ଘରକୁ ଗଲା।
ଇଏ ନିଅ ହରିକାକି, ତମେ ଜାଣିଛ, ମୋ ବୋହୂ ନା 10 ପିଲାର ମା ହେବାକୁ ଯାଉଛି। ଟୁନି, ଇଏ ତ ବହୁତ ଭଲ କଥା। ତ ବୋହୂ ନା ବହୁତ ଦିନ ପରେ ମା ହେବାକୁ ଯାଉଛି। ଯାହା ହଉ, ଭଗବାନ ତୋର ଶୁଣିନେଲେ। ଏମିତି ଯେତେ ଦୁନିଆରେ ଅଛନ୍ତି, ସମସ୍ତଙ୍କର ଦୁଃଖ ବି ଭଗବାନ ଶୁଣି ନିଅନ୍ତୁ।
ଟୁନି ଯେତେବେଳେ ମିଠା ବାଣ୍ଟି ସାରି ଘରକୁ ଫେରୁଥାଏ, ସେଇ ଟାଇମ୍ରେ ଟୁନଟୁନିର ସାଙ୍ଗ ପିଙ୍କି ସେଠାକୁ ଆସିଥାଏ ଆଉ ଟୁନଟୁନିକୁ କହୁଥାଏ,
ଆରେ ଟୁନଟୁନି, ମୁଁ କ'ଣ ଶୁଣିଲି ତୁ 10ଟା ଅଣ୍ଡା ଦେବାକୁ ଯାଉଛୁ? ତୁ ମୋ କଥା ମାନ, ତୁ 2ଟା ଅଣ୍ଡା ରଖ ଆଉ ଅନ୍ୟ ଅଣ୍ଡାକୁ ନଷ୍ଟ କରିଦେ। ଆଜିକାଲି ତ ଦେଖୁଛୁ, ଏତେ ଅଣ୍ଡାର ଯତ୍ନ ବା କିଏ ନେବ କହିଲୁ?
ଠିକ୍ ସେଇ ଟାଇମ୍ରେ ଟୁନି ଘରେ ଆସିକି ପହଞ୍ଚିଲା ଆଉ ପିଙ୍କିର ସବୁ କଥା ଶୁଣିନେଲା ଆଉ ପିଙ୍କିକୁ କହିଲା,
ଏଇ ପିଙ୍କି, ତୁ ଏମିତି କଥା କ'ଣ କହୁଛୁ? ହଁ, ତୁ ଏଇଠି ତ ଏମିତି କଥା ବିଲକୁଲ ବି କହନା। ତୁ ଯା, ଯାଇକି ତୋ ଘର ସମ୍ଭାଳ। ତୁ ଭଲ ଭାବରେ ଦେଖିବୁ ଆମେ ଏ 10ଟା ଛୁଆର ଯତ୍ନ କେମିତି ନେବୁ, ବୁଝିଲୁ?
ଟୁନି ଠାରୁ ଏମିତି କଥା ଶୁଣି ପିଙ୍କି ସେଠାରୁ ଚାଲିଗଲା।
ମା, ମୋତେ କ୍ଷମା କରିଦିଅ। ସେ ଏମିତି ମୋତେ କହିବ ବୋଲି ବିଲକୁଲ ଜାଣିନଥିଲି। ଆଗକୁ ଆଉ ମୁଁ ତାକୁ କେବେ ବି ଆମ ଘରକୁ ଡାକିବିନି କି ତା ସହିତ ଆଉ କେବେ ବି କଥା ହେବିନି।
ଏମିତି କିଛି ଦିନ ବିତିଗଲା ଆଉ କିଛି ଦିନ ପରେ ଟୁନଟୁନି ଅଣ୍ଡା ଦେଲା।
ମା, ଦେଖିଲ ଏ ଅଣ୍ଡା କେତେ ସୁନ୍ଦର ହେଇଛି। ବାସ୍, ଆଉ କିଛି ଦିନ ପରେ ଛୁଆ ବାହାରକୁ ଆସିବେ।
ଏବେ ଶାଶୁ ବୋହୂ ଦୁହେଁ ଯାକ ଅଣ୍ଡାର ଯତ୍ନ ନିଅନ୍ତି। ରାତି ଦିନ ମିଶି ଅଣ୍ଡାକୁ ଜଗନ୍ତି। କିଛି ଦିନ ପରେ ଅଣ୍ଡାରୁ ଛୁଆ ବାହାରିଲେ ଆଉ ଏବେ ଛୁଆର ଶବ୍ଦରେ ଘର ପୂରି ଯାଇଛି। ସମସ୍ତେ ଘରର ବହୁତ ଖୁସି ଅଛନ୍ତି ଆଉ ଏବେ ସମସ୍ତେ ମିଳିମିଶି ଏକା। ସାଙ୍ଗମାନେ, ଏ ଥିଲା ଆଜିର ଗପ। ଗପଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଗପଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥୀଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ସାଙ୍ଗମାନେ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।